ନମସ୍କାର ସମସ୍ତଙ୍କୁ, ଡେ 4ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିଥିବେ ଆପଣମାନେ, ପୂର୍ବ ଭିଡ଼ିଓରେ କେବଳ ଦୁଇଟି ସିଂହ ହିଁ ଫ୍ରେମ୍ ଷ୍ଟାଣ୍ଡିଂ କରାଯାଇଥିଲା। ତ ବର୍ତ୍ତମାନ ସମୟ ଥିଲା ପ୍ରଭୁ ଗଜାନନଙ୍କର ଫ୍ରେମ୍କୁ ଷ୍ଟାଣ୍ଡିଂ କରିବା ପାଇଁ। ତ ତା ପାଇଁ ବର୍ତ୍ତମାନ ନଡ଼ା ବନ୍ଧା ଯାଉଥିଲା। ଯେହେତୁ ଏଇ ବର୍ଷ ଗାଁରେ ମୂର୍ତ୍ତି କାମ ଧୁମଧାମରେ ଚାଲୁ ରହିଛି, ତ ପିଲାମାନେ ସମସ୍ତେ ବସିଥିଲେ। ତା ଭିତରେ ମଧ୍ୟ ପ୍ରଭୁ ଗଜାନନଙ୍କ ବେଶକୁ ଆଉ କିଛି କିଛି ଆକୃତି ଦେଇପାରିବା କି, ଆଉ କିଛି ଡିଜାଇନ୍ କରିପାରିବା କି, ସମସ୍ତେ ଏକ୍ସାଇଟେଡ଼ ଥିଲେ କି ନାଇଁ, ଆଉ କିଛି ନୂଆ ଡିଜାଇନ୍ ଆମେ କରିପାରିବା। ତ ସମସ୍ତେ ବସିଥିଲେ ଏବଂ କାରିଗରଙ୍କୁ ବିଭିନ୍ନ ପ୍ରକାର ଡିଜାଇନ୍ ଆଣି ଦେଖେଇଥିଲେ। ତାପରେ ମୂର୍ତ୍ତି କାରିଗର ମଧ୍ୟ ଡେରି ନକରି ସେ ମଧ୍ୟ ଆଉ କିଛି ନୂଆ ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲେ। ପ୍ଲେନ୍ ମୂର୍ତ୍ତି ହେଇଥିଲେ ତ ଆମକୁ ବହୁତ ବହୁତ କମ୍ ଦିନ ଲାଗିଥାନ୍ତା, କାହିଁକିନା ପ୍ଲେନ୍ ମୂର୍ତ୍ତି ବହୁତ କମ୍ କମ୍ ଟାଇମ୍ ବି ନିଏ। ତ ଯେହେତୁ ଆମର ଡିଜାଇନ୍ ମୂର୍ତ୍ତି ରହିଛି, ତ ଡିଜାଇନ୍ ମୂର୍ତ୍ତି ପାଇଁ ଆମକୁ ବହୁତ ଟାଇମ୍ ଦେବା ପାଇଁ ପଡ଼ୁଥିଲା, ବହୁତ ସମୟ ଲାଗୁ। ମିନିମମ୍ ନଡ଼ା, ପ୍ରଭୁ ଗଜାନନଙ୍କ ନଡ଼ା ବାନ୍ଧିବା ପାଇଁ 4ରୁ 5 ଘଣ୍ଟା ଆମକୁ ଲାଗିଥିଲା। ତା ଭିତରେ ମଧ୍ୟ ଆସନ୍ତାକାଲି ଯେଉଁ ଭିଡ଼ିଓ ଆସିବା ପାଇଁ ଯାଉଛି, ଆପଣ ଦେଖିବା ପାଇଁ ପାଇବେ ଆଉ ଗୋଟେ ନୂଆ ଡିଜାଇନ୍ ଆମେ କରିଛୁ। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।